ଇସ୍ରାଏଲ ଉପରେ ପାଲେଷ୍ଟିନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହମାସର ଜୋରଦାର ଆକ୍ରମଣ ପରେ ଏବେ ପ୍ରତିଶୋଧପରାୟଣ ହୋଇଯାଇଛି ଇସ୍ରାଏଲ। ଗାଜା ଷ୍ଟ୍ରିପରେ ଆରମ୍ଭ କରିଛି ଜୋରଦାର ପ୍ରତି ଆକ୍ରମଣ। ଇସ୍ରାଏଲର ଇହୁଦୀମାନେ ସେମାନଙ୍କର ଧାର୍ମିକ ପର୍ବ ୟୋମ୍ କିପୁର ପାଳନ କରୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଅକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। ଏମାନେ ଇସ୍ରାଏଲୀ ଅଞ୍ଚଳକୁ 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲେ। ତାଛଡ଼ା ସୀମାର ତାରବାଡ଼ ଭାଙ୍ଗି ଇସ୍ରାଏଲୀ ସହର ଭିତରେ ପଶି ସଂହାର ଲୀଳା ରଚିଥିଲେ। ଆଖି ବୁଜା ଗୁଳିଚାଳନା ସହ ଅନେକ ଇସ୍ରାଏଲୀଙ୍କୁ ବନ୍ଧକ ଭାବରେ ଗାଜା ଭିତରକୁ ଧରି ନେଇଛନ୍ତି। କେବଳ ସେତିକି ନୁହେଁ, ଏମାନେ ମହିଳାଙ୍କୁ ଉଲଗ୍ନ କରି ନିର୍ଯାତନା ଦେବା ସହ ନିଜ ସହ ନେଇଯାଇଛନ୍ତି। ଆକ୍ରମଣରେ ନିହତ ଅନେକ ଇସ୍ରାଏଲୀ ସୈନିକଙ୍କ ମର ଶରୀରକୁ ମଧ୍ୟ ଏମାନେ ନିର୍ଯାତନା ଦେବା ସହ ସାଥିରେ ନେଇଛନ୍ତି। ହମାସ ନେତା ଇସ୍ମାଇଲ ହାନିଏ କହିଛନ୍ତି, ଏହି ଆକ୍ରମଣ ଗାଜାରୁ ଆରମ୍ଭ ହୋଇଥିଲେ ବି ଏହା ୱେଷ୍ଟ ବ୍ୟାଙ୍କ ଏବଂ ଜେରୁଜେଲମକୁ ବ୍ୟାପିବ। ହମାସ ଆତଙ୍କବାଦୀଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କଡ଼ା ଚେତାବନୀ ରହିଛି। ହମାସ ଆତଙ୍କବାଦୀଙ୍କ ପକ୍ଷରୁ ଇସ୍ରାଏଲ ଉପରେ ରକେଟ୍ ମାଡ଼ ଏବଂ ସାଧା ଲୋକଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ପାଲେଷ୍ଟାଇନ ବିରୋଧରେ ଯୁଦ୍ଧ ଘୋଷଣା କରିଛି ଇସ୍ରାଏଲ। ହମାସ ଆତଙ୍କବାଦୀଙ୍କୁ ଚେତାବନୀ ଦେଇ ନେତାନ୍ୟାହୁ କହିଛନ୍ତି, ହମାସ ଆତଙ୍କବାଦୀଙ୍କ ସବୁ ଆଡ୍ଡାକୁ ଆମେ ଧ୍ୱସ୍ତ ବିଧ୍ୱସ୍ତ କରିଦେବୁ। ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ ଇସ୍ରାଏଲର 300 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେଭଳି ଇସ୍ରାଏଲର ପ୍ରତି ଆକ୍ରମଣରେ ମଧ୍ୟ 230ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏସବୁ ଭିତରେ ଇସ୍ରାଏଲକୁ ଆମେରିକା ଏବଂ ଭାରତ ଭଳି ଦେଶ ସମର୍ଥନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।